ଆଉ ପଇସା ପଇସା ହବୁ ତୁ? ଶିବାନୀ ଯାହା ଅର୍ଜନ କଲା ସବୁ ତ ତତେ ଆଣି ଦଉଛି ଖର୍ଚ୍ଚ କରିବାକୁ।
ହଁ, ଭାରି ଉପକାର କରି ପକଉଛି ମୋ ଉପରେ। ଏତେ ବର୍ଷ ହେଲାଣି ମୁଁ ତାକୁ ପାଳି ପୋଷି ବଡ଼ କଲି, ଏଇନେ ସେ ତାର ଋଣ ସୁଝୁଛି। ଆଉ ତାପରେ ତା ଅର୍ଜନରୁ ଯୋଉ ପଇସା ଆସୁଛି ସେଇଟା ରାନୀ ଆଉ ଶିବାନୀର ବାହାଘର ଲାଗିବ କି ନାହିଁ? ଆପଣଙ୍କ ପୁଅ ଭରସାରେ ଯଦି ବସିବି ନା, ଏ ଦିଟା ଝିଅ ବୁଢୀ ହେଇଯିବେ, ବାହା ହେଇପାରିବେନି।
ବିହାନଟା ଘରେ ନାହିଁ, ନହେଲେ ୟା ପାଟି ବନ୍ଦ କରିଦିଅନ୍ତା। ଆଚ୍ଛା ହଉ ହଉ ହେଲା, ତୁ ଆଉ ପାଟି ନ କରିକି ରଘୁକୁ ଖାଇବାକୁ ବାଢ଼େ।
ହଁ, କୁହ।
ତମ ଘରର ଟିକେ ଦୂରରେ ମୋ ଗାଡ଼ିରେ ବସିଛି, ଦେଖା କରିବାକୁ ଆସ। ହଁ, ଯୋଉ ନେକଲେସଟା ମୁଁ ତମକୁ ଦେଇଥିଲି ସେଟାକୁ ସାଙ୍ଗରେ ନେଇ ଆସିବ।
ଓହୋ, ଏ ଘରେ ପୁରା ମୋ ମୁଣ୍ଡ ବୁଲେଇଲାଣି। ମୁଁ ଯାଉଛି ବାହାରେ ଟିକେ ପବନ ଖାଇକି ଆସିବି।
ସକାଳୁ ସ୍ୱାମୀ ଯାଇଥିଲା ବାହାରକୁ, ଥକିକି ଘରକୁ ଫେରିଲା। ତାକୁ ଖାଇବାକୁ ଦେବା ତ ଦୂରର କଥା, ମୋତେ ପଚାରିଲାନି ବି, ନିଜେ ଚାଲିଗଲା ପବନ ଖାଇବାକୁ। ନା ଘର ଲୋକଙ୍କୁ ଭଲ ପାଏ ନା ଗେରସ୍ତକୁ, ସିଏ ତ ଭଲ ପାଏ କେବଳ ପଇସାକୁ।
ଆରେ କେତେବେଳୁ ମୁଁ ତୋ ସହିତ କଥା ହଉଛି, ତୁ କ'ଣ ଖାଲି ହୁଁ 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 ହେଇ ଚାଲିଛୁ?
ନାଇଁ ଦାଦୁ, ମାନେ ସେ ସତ କହିବି?
କହୁନୁ, ତୁ ତ କେବେ ମିଛ ହିଁ କହିପାରୁନା।
ଦାଦୁ, ମୋର ସେଠି ଗୋଟେ ଝିଅ ସହିତ ଦେଖା ହେଲା।
ଆରେ ବାବା, ମୋ ଛୁଆର ଏବେ ଝିଅଙ୍କ ଉପରେ ବି ନଜର ପଡ଼ିଲାଣି। ଆରେ କହ କହ, କେମିତି ଝିଅ ସେ? ହାଁ, ଭଲ ସଂସ୍କାରୀ ଘରର ଝିଅ ନା, ଭଦ୍ର ଘରର ନା?
ସଂସ୍କାରୀ ସହିତ ସେ ବହୁତ ଭଦ୍ର ବି ଥିଲେ, ଆଉ ତାଙ୍କ ସ୍ୱର ବି ବହୁତ ସୁନ୍ଦର ଥିଲା। କ'ଣ ଗୀତ ଗାଉଛନ୍ତି ମୋ ସେ ଦାଦୁ, ଲାଗୁଥିଲା ଯେମିତି ସ୍ୱୟଂ ମା ସରସ୍ୱତୀ ଗୀତ ଗାଉଛନ୍ତି। ତାଙ୍କ କଣ୍ଠରେ ମା ସରସ୍ୱତୀ ସ୍ୱୟଂ ବିଜେ ହେଇଛନ୍ତି। ଭଗବାନ ଯାହା ଉପରେ ଦୟା କରିଥାନ୍ତି, କେବଳ ସେ ହିଁ ଏମିତି ଗୀତ ଗାଇପାରନ୍ତି।
ତାହେଲେ ତ ସୁନ୍ଦର ବି ହେଇଥିବ ନା କ'ଣ?
ଦାଦୁ, ସୁନ୍ଦର ତ ସେ ନିଶ୍ଚୟ ହେଇଥିବେ, କିନ୍ତୁ ମୋର ଦୁର୍ଭାଗ୍ୟ ଦେଖ, ମୁଁ ତାଙ୍କ ମୁହଁ ଠିକ୍ସେ ଦେଖିପାରିଲିନି। 2 ଦିନ ତାଙ୍କ ଗୀତ ଶୁଣିଲି, ହେଲେ ତାଙ୍କ ଚେହେରା ଦେଖିପାରିଲିନି।
ତୁ ଗୋଟେ ତୋ ଦାଦୁ ଭଳିଆ ହେଇଗଲୁଣି। ଝିଅ ଦେଖିଲେ ତଳକୁ ମୁହଁ କରି ଛୁ ମାରିଲା ଭଳିଆ ହଉଛୁ। କୌଣସି କାମକୁ ନୁହଁ ତୁ।
ସେ ଝିଅ କଥା ଶୁଣିକି ତମେ କ'ଣ ଏତେ ଏକ୍ସାଇଟେଡ୍ ହେଇ ପଡୁଛ? ହଏ ମୋ ଦାଦୁ, ତମେ ବା ବ୍ରହ୍ମଚାରୀ।
ବ୍ରହ୍ମଚାରୀ ହେଲେ ତ କ'ଣଟା ହେଇଗଲା? ହେଲେ ତୁ ତ ବ୍ରହ୍ମଚାରୀ ନୁହଁ ନା। ଆରେ ମୋର ଯିଏ ବୋହୂ ହବ ତା ପାଇଁ ମୁଁ ଟିକେ ଏକ୍ସାଇଟେଡ୍ ହେବିନି? ଆଁ?
ହେ ପ୍ରଭୁ ବଜରଙ୍ଗ ବଲି, ତମର ଏ ଭକ୍ତ କୋଉ 1800 ଶତାବ୍ଦୀର କେଜାଣି। ଦାଦୁ, ମୁଁ ତାଙ୍କୁ ଥରୁଟେ ଏଯାଏଁ ଦେଖିନି, ଆଉ ତମେ ତାଙ୍କୁ ବୋହୂ କରିବ ବୋଲି କହିସାରିଲଣି।
ଜମାନା ଆଉ ନୁହଁ ଦାଦୁ। କିନ୍ତୁ ହଁ, ତମକୁ ପସନ୍ଦ ଆସୁଥିବା ଭଳିଆ ସବୁ ଗୁଣ ତାଙ୍କଠି ମୁଁ ଦେଖିସାରିଛି। ସେ ସର୍ବଗୁଣ ସମ୍ପନ୍ନ ହେବା ସହିତ ମୁଁ ଜାଣିଛି ସେ ସୁନ୍ଦର ବି ହେଇଥିବେ।
ହଇରେ, ତୁ ତ ମୁହଁ ବି ଦେଖିନୁ, ଜାଣିଲୁ କେମିତି କିରେ?
ଆମ ଭିତରେ ଆତ୍ମାର ସମ୍ପର୍କ ଅଛି ନା। ତାଙ୍କର ଗୋଟେ ଝଲକ ଦେଖିକି ଏମିତି ଲାଗିଲା ଯେମିତି ଆମ ସମ୍ପର୍କ ଜନ୍ମ ଜନ୍ମାନ୍ତରର। ମୁଁ ତାଙ୍କୁ ଆଗରୁ ଦେଖି ସାରିଛି, ଆମେ ଆଗରୁ ମିଶି ସାରିଛୁ। ଏମିତି ଲାଗିଲା ଯେମିତି ଆମେ ଦୁହେଁ ଆଗରୁ ବହୁତ କ୍ଲୋଜ୍ ହେଇସାରିଛୁ। ବୋଧେ ଆମେ ପରସ୍ପର ପାଇଁ ହିଁ ଗଢ଼ା ହେଇଛୁ।
କ'ଣ କହିଲୁ ତୁ? ତୁ ତାକୁ ଆଗରୁ ଦେଖି ସାରିଛୁ? ଆରେ ଇଶାନ, ତୋର ସେ ସ୍ୱପ୍ନ ସହିତ ଜଡ଼ିତ ଝିଅ ନୁହଁ ତ ସେ?
ଜାଣିନି ଦାଦୁ।
ହେଇ ପ୍ରାଣ ଖା, ମୋ ମୁଣ୍ଡ ଛୁଇଁ କହ, ତୁ ସେ ଝିଅକୁ ଆଉ କେବେ ବି ଦେଖା କରିବୁନି। କହ, ମୋ ମୁଣ୍ଡ ଛୁଇଁ କହ।
କିନ୍ତୁ କ'ଣ ପାଇଁ?
ତୋର ସେ ସ୍ୱପ୍ନ ସହିତ ଯୋଡ଼ା ହେଇଥିବା କୌଣସି ଲୋକ ସହିତ, କୌଣସି ବ୍ୟକ୍ତି ବିଶେଷ ସହିତ ତୁ କୌଣସି ସମ୍ପର୍କ ରଖିବୁ ନାହିଁ।
ଇଏ କି ଭଳିଆ କଥା କହୁଛ ମୋ ଦାଦୁ? ମୋ ସ୍ୱପ୍ନ ପଛରେ ଥିବା ସତ୍ୟତାକୁ ଜାଣିବା ପାଇଁ ହିଁ ତ ସେ ଝିଅର ସହରକୁ ମୁଁ ଯାଉଛି ନା। ଆଉ ସେ ଝିଅର ଯଦି ମୋ ସ୍ୱପ୍ନ ସହିତ କିଛି ସମ୍ପର୍କ ଥାଏ, ତାହେଲେ ତ ମୋତେ ତାକୁ ଭେଟିବାକୁ ପଡ଼ିବ ନା।
ନାଇଁ, ତୁ କୁଆଡ଼େ ଯିବୁନି, ଏଇଠି ରହିବୁ।
ଠିକ୍ ଅଛି, ତମେ ବି ମୋତେ ଯିବା ପାଇଁ ପରମିସନ୍ ନ ଦେବା ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି। 2 ଦିନ ପାଇଁ ଆସିଥିଲି, ବେକାର ହେଇଗଲା।
ଆରେ ଆରେ,
ମାମୁଁ, ନିଜ ପାଇଁ ଗଞ୍ଜିଟା କିଣୁନ କାହିଁକି?
ଆରେ ଏଇଟା ତ ଆହୁରି 2-3 ମାସ ଚଳିବ।
ହଁ, 2-3 ମାସ କାହିଁକି, 2-3 ବର୍ଷ ପିନ୍ଧ। ଚିରିକି ପୁରା କୁଟୁକୁଟା ହବା ପର୍ଯ୍ୟନ୍ତ ପିନ୍ଧ। ଆଉ ତାପରେ ବି ଯଦି ମନ ନ ବୁଝି, ରାସ୍ତାରେ ଆପେ ଛିଡ଼ିକି ପଡ଼ିବା ଯାଏଁ ପିନ୍ଧ। ଗଞ୍ଜିଟା ଛିଡ଼ି ଯାଇକି ଗୋଟେ ସୂତା ଦେହରେ ଲାଗିଥିବା ପର୍ଯ୍ୟନ୍ତ ପିନ୍ଧ।
ମାରେ, ପଇସା କାହିଁ ଯେ? ତୁ ଦେଖିପାରୁନୁ ଏଇ ବର୍ଷ କେତେ କମ୍ ରୋଜଗାର ହେଇଛି?
ମାମୁଁ, ଏତେ ବି କମ୍ ନୁହେଁ ଯେ ତମେ ବର୍ଷକୁ 2-4 ଖଣ୍ଡ ଗଞ୍ଜି ବି କିଣିପାରିବନି। ସାର୍ଟ ପ୍ୟାଣ୍ଟର ଅବସ୍ଥା କ'ଣ ହେଲାଣି ମାମୁଁ? 2 ବର୍ଷ ହବ ତମେ ଏଇ 2 ହଳ ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧୁଛ। ଆମେ ଏତେ ବି ଗରିବ ନୁହନ୍ତି।
ଆରେ ଗରିବ କଥା ନୁହଁ, ୟା ପାଖରେ ପଇସା ରହିଲେ ତ। ଇଏ ଦିନ ରାତି ପରିଶ୍ରମ କରୁଛି, ହେଲେ ସବୁ ପଇସା ଯାଉଛି ସେ ରାକ୍ଷସୀ ୟା ସ୍ତ୍ରୀ ଆକାଉଣ୍ଟକୁ। ୟାରି ପଇସା ସିଏ ୟାକୁ ଦଉଛି, ହେଲେ ମନେ ମନେ ଭାବୁଛି ଯେମିତି ବହୁତ ବଡ଼ ଉପକାର କରିଦଉଛି।
ୟା ପରେ ଏ ପରିସ୍ଥିତି ଆଉ ହବନି। ମୁଁ ନିଜେ ମାମୁଙ୍କ ପାଇଁ 2 ହଳ ପ୍ୟାଣ୍ଟ ସାର୍ଟ କିଣି ଆଣିବି।
ଆରେ ମା ଶିବାନୀ, ତୁ ରଘୁ ଚପଲକୁ ଦେଖିଛୁ ତ? କହିବାକୁ ଗଲେ ସେଇଟା ଚପଲ, ହେଲେ ତା ତଳ ପୁରା ଘୁରି ହେଇଯାଇଛି।
କୋଉ ଚପଲ ଜେଜେମା? ଏଇ ଚପଲ? ବାପା, ଆଜିଠୁ ତୁମେ ଏଇ ନୂଆ ଚପଲଟେ ପିନ୍ଧିବ।
ବିହାନ, ତୋ ପାଖରେ ପଇସା କୋଉଠୁ ଆସିଲା?
ଜେଜେମା, ଜାଣିଛ, ଆଜି ମୁଁ ଗୋଟେ ବହୁତ ବଡ଼ ନାଗ ସାପଟେ ଧରିଲି। ପ୍ରାୟତଃ 6 ଫୁଟରୁ 6.5 ଫୁଟ ହବ, ଆଉ ମୋଟା ବି ବହୁତ। ହଁ, ମୁଁ ଯାହା ଘରୁ ତାକୁ ଉଦ୍ଧାର କଲି, ମୁଁ ମନା କରିବା ସତ୍ତ୍ୱେ ସେ ମୋତେ 500 ଟଙ୍କାଟେ ଦେଇଦେଲେ। ଆଉ ସେଇ ପଇସାରୁ ବାପାଙ୍କ ପାଇଁ ମୁଁ ଗୋଟେ ଚପଲ ନେଇ ଆସିଲି।
ହଉ, ଏବେ ବାପାଙ୍କ ସହିତ ବସିକି ଖାଇଦେ। ତୁ ଯା, ହାତ ମୁହଁ ଧୋଇ ଦେଇକି ଆ, ମୁଁ ତୋ ପାଇଁ ଖାଇବା ବାଢୁଛି।
ବିହାନ, ବିହାନ ବାପା, ଦେଖି ଚାହିଁ ସମ୍ଭାଳିକି। ତୁ ଘରୁ ବାହାରକୁ ଗଲେ ନା ମତେ ଭାରି ଡର ଲାଗେ। ଏମିତି ବିଷାକ୍ତ ସାପକୁ ତୁ ବାପା କେମିତି?
ଜେଜେମା, ସେଇଟା ମୁଁ ବି ଜାଣେନି, କିନ୍ତୁ କେଜାଣି କାହିଁକି ସାପମାନେ ମୋ ସାମ୍ନାକୁ ଆସିବା ମାତ୍ରେ ସେମାନେ ଶାନ୍ତ ହୋଇଯାଆନ୍ତି। ସେମାନଙ୍କୁ ମୁଁ ଆରାମରେ ଧରିପାରେ, ଆପେ ସେମାନେ ମୋତେ ଧରା ଦିଅନ୍ତି। ମୋତେ ତ ଲାଗେ ପଶୁମାନଙ୍କ ସହିତ, କିନ୍ତୁ ସ୍ପେଶିଆଲି ନାଗ ସାପ ସହିତ କିଛି କନେକ୍ସନ୍ ଅଛି।
ସାପ ସହିତ କନେକ୍ସନ ଏମିତି କାହିଁକି ଲାଗୁଛି ଯେମିତି ବିହାନ ସତ କହୁଛି?
ଆରେ ଏ ବାବା, ଟିକେ ଦିଟା ମୁହଁରେ। ଆରେ ମୋ କଥା କାହିଁ ମାନୁନୁ? ଆରେ ଦିଟା ଖାଇଦେ। ଏ ଶୁଣ, ଏ ନେ, ମୋ କଥା ରଖ, ନେ ନେ ନେ, ଅଳ୍ପ ଖଣ୍ଡେ ଖାଇଦେ। ଆରେ ଓହୋ, ଜମା କଥା ଶୁଣିଲାନି। ହଁ, ଜାଣିଛି ତୋ ଜୀବନର ଉଦ୍ଦେଶ୍ୟ ସେୟା, ସତ ଖୋଜିବା। ହେଲେ ମୁଁ ଡରି ଯାଇଥିଲି ଆଉ ସେଇଥିପାଇଁ ତୋତେ ଅଟକେଇଥିଲି। ହେ, ମୋର ଭୁଲ ହେଇଯାଇଛି। ତୁ ଆଉ 2 ଦିନ ମୋ ପାଖରେ ରହିବୁ ନା? ଆରେ ଗଣ୍ଡେ ଖାଇଦେ। ତୁ ଯାହା ବି ହେଲେ 2 ଦିନ ଏଠି ରହିବୁ ନା? ହଁ, ଏଠି କ'ଣ ଉପାସ ରହିବୁ?
ହଁ, ମୁଁ ସେଇଥିପାଇଁ ହିଁ ଆସିଥିଲି, ହେଲେ ତମେ ସେସବୁ କଥାକୁ ଧରିକି ବସିଲ।
ଓହୋ, ସେସବୁ କଥା ଛାଡ଼େ, ସେ ବାବଦରେ ମୁଁ ଜମା କଥା ହେବି ନାହିଁ। ନେ ଖାଇଦେ। ଆରେ ମୁଁ କଥା ଦଉଛି, ସେ ବିଷୟରେ ଜମା ଆଲୋଚନା କରିବି ନାହିଁ। ଏ ବାବା, ନେ ଖାଇଦେ, ନେ ନେ ନେ, ଗଣ୍ଡେ ଖାଇଦେ।
ସତ କହୁଛ? ପ୍ରମିସ୍?
ହଁ ବାବା, ପ୍ରମିସ୍, ସତ କହୁଛି। ବସ୍। ଏ ଦେଖ, ଶାଗ ମୁଗଟା ନା ବହୁତ ବଢ଼ିଆ ହେଇଛି। ନେ ଟିକେ ଖା।
ଆରେ ଆରେ ଦାଦୁ, ଇଏ କ'ଣ? ମୁଁ କ'ଣ ଛୋଟ ଛୁଆ ହେଇକି ଅଛି? ଥାଉ।
ଆରେ ନେ, ମୋ ହାତରୁ ଟିକେ ଖାଇଗଲେ ମତେ ଆନନ୍ଦ ଲାଗେ। ନେ, ଏଇ ନେ ତରକାରୀଟା ଦେ, ଘାଣ୍ଟ ତରକାରୀଟା ବି ମସ୍ତ ହେଇଛି।
ଦାଦୁ, ମୁଁ ତମକୁ ଟିକେ ଖୁଆଇଦେବି।
ଶୁଣ, ମୁଁ ଖାଇଦେବି ରେ। ତୋରି ପାଇଁ କରିଛି, ତୁ ମତେ ଖୁଆଇବୁ? ହଉ ହଉ, ଦେ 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 ଦେ। ତୋ ଖୁସିରେ ମୋ ଖୁସି। ତୁ ଖାଇବୁନି କିରେ? ନେ ତୁ ଖା, ତୋ ପାଇଁ ଦେଉଛି ନା। ଶାଗ ମୁଗ ଘାଣ୍ଟ ତରକାରୀ ଦେଖ, ଆଜି ତୋରି ପାଇଁ ସବୁ କରିଥିଲି ରେ।
ନାଇଁ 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 ନାଇଁ, ସେଗୁଡ଼ା ମତେ ଶୁଣାଅ ନା, ମୁଁ କିଛି ବି ଶୁଣିବିନି, ମାନେ କିଛି ବି ନୁହଁ। ସେ ବାହାନା ତମେ ତମ ପାଖରେ ରଖ, ସେ ନେକଲେସଟା ମଧ୍ୟ।
ଭାଇ, ଭାଇ, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ। ଘରେ ସମସ୍ତେ ଥିଲେ, ସମସ୍ତଙ୍କ ସାମ୍ନାରେ ସେଇଟା ମୁଁ ନେଇକି ଆସିପାରିଲିନି। ସରି ଭାଇ।
କହିଲି ନା, ବାହାନା କରନି। ଏ ଭବାନୀ ସବୁ ବୁଝିପାରେ। ଆଚ୍ଛା, ବିହାନକୁ କିଏ ପଠେଇଥିଲା?
ତମେ ନା ଯେମିତି ସେ ମତେ ଧମକ ଦେଇପାରୁ। ତମେ କ'ଣ ଭାବୁଛ? ମୁଁ କିଛି ବୁଝିପାରୁନି, କିଛି ଜାଣିପାରୁନି।
ଭାଇ, ଭାଇ, ଟିକେ ଶୁଣ।
ଚୁପ୍, ଏକଦମ ଚୁପ୍। ତମେ କ'ଣ ଭାବିଲ ପୁଅକୁ ପଠେଇ ଧମକ ଦେଇଦେଲେ ମୁଁ ଚୁପ୍ ହେଇଯିବି? ହଁ।
ନାଇଁ ନାଇଁ ଭାଇ, ଏମିତି ମୁଁ ସ୍ୱପ୍ନରେ ବି ଭାବି ପାରିବିନି। ଭାଇ, ମୁଁ ସତ କହୁଛି, ମୁଁ ତମ ପାଇଁ କମ୍ ଚେଷ୍ଟା କରୁନି। ମୁଁ ତ ଶିବାନୀର ବାହାଘର କଥା ଘରେ ବି କଥା ହେଇଛି, ଆଉ ଏକଥା ବି କହିଛି ଯେ ମୁଁ ଶିବାନୀକୁ ଗୋଟେ ଧନୀ ଘର ଦେଖି ବାହା ଦେବି।
ପୁଣି ମିଛ। ଆରେ ବିହାନକୁ ଯଦି ତମେ ପଠେଇ ନଥିଲ, ସେ ଆସିଲା କେମିତି? କେମିତି ଆସିଲା ସେ?
ଭାଇ, ମୁଁ କ'ଣ କହିବି, ମୋ ନିଜ ପୁଅ ହିଁ ମୋ ଶତ୍ରୁ ହେଇଯାଇଛି। ଯେତେବେଳେ ବି ମୁଁ ଶିବାନୀକୁ କିଛି କହୁଛି, ବିହାନ ମଝିକି ଆସିକି ମତେ ରୋକୁଛି, ମୋ କଥା କାଟୁଛି। ମୁଁ କ'ଣ କରିବି କୁହ?
ସେଗୁଡ଼ା ଆଉ ମତେ କିଛି କୁହନି, କାରଣ ଆଉ ଏବେ କିଛି ବି କରିହବନି, କିଛି ବି ନୁହଁ। ଶିବାନୀ ସହିତ ମୋର ବାହାଘର ପ୍ରସ୍ତାବକୁ ନେଇ ମୁଁ କାଲି ତମ ଘରକୁ ଯିବି, ଏଇଟା ହେଲା ସିଧା କଥା।
ଆରେ, ଏ ରସିକିଆ ବୁଢ଼ାଟା ପୁରା ପାଗଳ ହେଇଯାଇଛି, ୟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଭାଇ, ଭାଇ, ମୋ କଥା ମାନ, ଏମିତି ଭୁଲ ତମେ ଜମାରୁ ବି କରନି।
ମାନେ?
ବିହାନକୁ ତମେ ଜାଣିନ, ତାକୁ ଯଦି ଏ କଥା ଜଣା ପଡ଼ିଯିବ ନା, ପୁରା ସହର ଭିତରେ ସେ ତମକୁ ଏମିତି ବେଜିତ କରି ଛାଡ଼ିବ, ତମେ ବାଧ୍ୟ ହବ ଇଏ ସହର ଛାଡ଼ି ଚାଲିଯିବାକୁ। ମୋ କଥା ମାନ ଭାଇ, ପ୍ରଥମେ ତମେ ନିଜ ଛବିକୁ ସୁଧାର।
ତମେ ଗୋଟେ କାମ କର, ସେ ବିହାନକୁ କୁଆଡ଼େ ଗୋଟେ ବାହାରକୁ ପଠେଇ ଦିଅ, ନହେଲେ ତାକୁ ଗୋଟେ କୋଉ କାମରେ ବିଜି କରିଦିଅ। ସିଏ ନଥିଲା ବେଳେ ଯେମିତି ଶିବାନୀ ସାଙ୍ଗରେ ମୋର ଭେଟ ହେବାକୁ ପ୍ଲାନ୍ କର, ଯେମିତି ଆମ ଦେଖା ସାକ୍ଷାତଟା ବହୁତ ଭଲରେ ହେଇପାରିବ। ଆଉ ଶିବାନୀକି କେମିତି ଇମ୍ପ୍ରେସ୍ କରାଯିବ ସେଇଟା ମୁଁ ବୁଝିବି। ଆଉ ମୋର ଭଲ ଗୁଣ କ'ଣ, ଆରେ ସେଇଟା ତ ଶିବାନୀ ଦେଖୁ।
ମୋ ପାଖରେ ଯୋଉ ହାର ଅଛି, ସେ ହାରଟାକୁ ମୁଁ ମୋ ପାଖରେ ରଖ।
ଆରେ ସେ ନେକଲେସଟା ମୋର ଦରକାର ନାହିଁ, ସେଇଟା ତୁ ଶିବାନୀକୁ ଦେଇଦେ, ବାକି କଥା ମୁଁ ସମ୍ଭାଳି ନେବି।
ସେଇଟା ଗୋଟେ ଦୁର୍ଘଟଣା ନଥିଲା। ସେମାନଙ୍କୁ ମୁଁ ମୋ ନିଜ ହାତରେ ମାରିଥିଲି ଆଉ ସେ ଘଟଣାକୁ ଗୋଟେ ଦୁର୍ଘଟଣାର ରୂପ ଦେଇଥିଲି। ସେ ତିନି ଜଣଙ୍କର ମରଣ ମୁଁ ମୋ ନିଜ ଆଖିରେ ଦେଖିଛି, ମୋ ନିଜ ଆଖିରେ।
କ'ଣ ହେଲା କିରେ?
ଦାଦୁ, ପୁଣି ଥରେ ସେଇ ସ୍ୱପ୍ନ, ହେଲେ ଏଇଥର କିଛି ଅଲଗା। ମୁଁ କ୍ଲିଅରଲି ମୁହଁ ଦେଖିପାରିଲିନି, ହେଲେ ସେଇ ଝିଅ ଇଏ ଯାହାକୁ ମୁଁ ଆଜି ମନ୍ଦିରରେ ଭେଟିଥିଲି। ମୁଁ ସିଓର ଅଛି ଦାଦୁ, ସେଇ ସମାନ ଝିଅ। ମତେ ଯିବାକୁ ପଡ଼ିବ ଦାଦୁ, ମତେ ଯିବାକୁ ପଡ଼ିବ।
ଆରେ ତୁ ନିଶ୍ଚୟ ଯିବୁ, ଯିବୁ ନିଶ୍ଚୟ। 2 ଦିନ ପରେ ତୁ ନିଶ୍ଚୟ ଯିବୁ। ଆରେ ସେ ଝିଅ ଯଦି ତୋର ଅତୀତ ଭବିଷ୍ୟତ, ତାହେଲେ ମୁଁ ତୋତେ କେମିତି ଅଟକେଇବି କିରେ?
ଭୋଳା ବାବା, ହୁଏତ ଆପଣ ମୋ ପାଇଁ ଯାହାକୁ ଗଢ଼ିଛନ୍ତି ସିଏ ବି ମୋ ପାଇଁ ଅଜଣା। ତଥାପି ଆପଣାର ଲାଗୁଥିବା ସେ ଅଚିହ୍ନା ମଣିଷଟି ମୋ ଜୀବନର ସୀମାକୁ ପାଦ ବଢ଼େଇ ସାରିଛନ୍ତି। ସେ ପାଦ ଶବ୍ଦ ମୁଁ ଶୁଣିଛି, ପୁଣି ସେଇଟା ଶୂନ୍ୟରେ ମିଳେଇ ଯାଉଛି। କିନ୍ତୁ ମୁଁ ଜାଣିଛି ସିଏ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ ସିଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।